2025 ନୂତନ ବର୍ଷ ଅବସରରେ ବଡ଼ରାମପଲ୍ଲୀସ୍ଥିତ ଡାଳଖାଇ ପୀଠ ଚଳଚଞ୍ଚଳ। ଖଲିକୋଟ ବ୍ଲକ ଅନ୍ତର୍ଗତ ବଡ଼ରାମପଲ୍ଲୀସ୍ଥିତ ଡାଳଖାଇ ଠାକୁରାଣୀ ପୀଠ ଚଳଚଞ୍ଚଳ ହୋଇଛି। ବଣମଲ୍ଲୀ ବଣରେ ଫୁଟି ମଉଳିଲା ଭଳି ଏ ପୀଠର ଅବସ୍ଥାନ ଏପରି ହୋଇଛି। ଏଠାକୁ ବଣଭୋଜି, ବିବାହ ବ୍ରତ କରିବା ପାଇଁ ବହୁ ଦୂରଦୂରାନ୍ତରୁ ଯାତ୍ରୀମାନେ ଆସିଥାନ୍ତି। ଏ ସଂକ୍ରାନ୍ତରେ ଏଠାକାର ପୂଜାରୀ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, OTN TV.
ଆପଣ ପରିଚୟ?
ଆଜ୍ଞା, ମୋ ନାଁ ଶ୍ରୀ ହରିକୃଷ୍ଣ ବେହେରା। ମୁଁ ଏଠାକାର ପୂଜକ। ଦୀର୍ଘ 30 ବର୍ଷ ହେଲା ଏଠାକାର ପୂଜା କରି ଆସୁଛି। ମୋର ଜେଜେବାପାଙ୍କର ବାପା ପ୍ରଥମେ ଅଗାଧୁ ବେହେରାଙ୍କୁ ସ୍ୱପ୍ନ ଆଦେଶ ହେଇଥିଲା। ସିଏ ଏଠି ପ୍ରଥମେ ଏଠି ପୂଜା ଅର୍ଚ୍ଚନା କରି ମାଆଙ୍କୁ ସ୍ଥାପନା କରିଥିଲେ। ତାପରେ ତାଙ୍କର ପୁଅ ରବିବାରୀ ବେହେରା କରୁଥିଲେ। ତାପରେ ମୋ ବାବା ଦୁଃଖୀଶ୍ୟାମ ବେହେରା କରୁଥିଲେ। ତାପରେ ମୁଁ ହରିକୃଷ୍ଣ ବେହେରା, ମୋ ବଡ଼ ଭାଇ ଉମାଚରଣ ବେହେରା, ମଝିଆ ଭାଇ ସୀତାରାମ ବେହେରା, ସାନ ଭାଇ ବାଲାଜୀ ବେହେରା, ଆମେ ଚାରି ଭାଇ ଏଠି ମାଆଙ୍କର ପୂଜା ଅର୍ଚ୍ଚନା କରୁଛୁ। ଆଉ ମାଆଙ୍କର ତ ମହିମା କରୁଣା ଅପାର, କହିଲେ ନ ସରେ ଆଜ୍ଞା। ଆପଣ ତ ମିଡ଼ିଆ ମାଧ୍ୟମରେ ପଚାରୁଛନ୍ତି, କହିବା ପାଇଁ ସମୟ ନାହିଁ, ତଥାପି ସଂକଳ୍ପରେ ଟିକେ କହିଦେଉଛି। 1871 ମସିହାରେ ମା ଏଠି ଆବିର୍ଭାବ ହେଇଥିଲେ। 1871 ମସିହାରେ ମା ଏଠି ଆବିର୍ଭାବ ହେଇଥିଲେ, ଯେଉଁଦ୍ୱାରା କି ପ୍ରଥମେ ଅଗାଧୁ ବେହେରାକୁ ସ୍ୱପ୍ନ ଆଦେଶ ହେଇଥିଲା, ଯେଉଁଦ୍ୱାରା କି ମୋ ଜେଜେବାପାଙ୍କର ବାପା ଅଗାଧୁ ବେହେରାଙ୍କୁ ସ୍ୱପ୍ନ ଆଦେଶ ହେଇଥିଲା। ସ୍ୱପ୍ନ ଆଦେଶରେ ମା ତାକୁ ଯାଇ କହିଥିଲେ, ମୁଁ ବୋଚରା ପାହାଡ଼ର ପାଦ ଦେଶରେ ଉପସ୍ଥିତ ହେଇଛି, ଆଉ ତୁ ମୋତେ ଆସି ପୂଜା ଅର୍ଚ୍ଚନା କରେ। ତ ସେ ସମୟରେ ଅଗାଧୁ ବେହେରା ଆସି ମାଆଙ୍କୁ ବିରାଟ ବଡ଼ ଜଙ୍ଗଲ, ଉଜାଡ଼ ଜଙ୍ଗଲ, ମାନେ ଛିଡ଼ା ହଉ ବି ଗୋଟେ ଜାଗା ନାହିଁ। ସେ ସମୟରେ ଗୋଟେ ଗୋଟେ ଗାଁ, 5 ଘର 7 ଘରକୁ ନେଇ ଗୋଟେ ଗୋଟେ ଗାଁ, ସେ ଲୋକମାନଙ୍କୁ ନେଇ ଆସିକିରି ବିରାଟ ବଡ଼ ଉଜାଡ଼ ଜଙ୍ଗଲ ଭିତରେ ଖୋଜାଖୋଜି ଆରମ୍ଭ କରିଥିଲେ। କିଛି ତାର ସନ୍ଧାନ ପାଇପାରିନଥିଲେ, ପଳେଇଲେ। ତା ପରଦିନ ରାତ୍ରିରେ ମା ବାଘ ପିଠିରେ ବସି ମନୁଷ୍ୟ ଶରୀର ହେଇକିରି ଅଗାଧୁ ବେହେରାକୁ ଯାଇ ସ୍ୱପ୍ନ ଆଦେଶ କରିଥିଲେ, ଆରେ ପାଗଳ, ତୁ ତ ମାଆକୁ ଚିହ୍ନି ପାରିଲୁନୁ, କାହାକୁ ଚିହ୍ନି ପାରିବୁ? ସିଏ ଅଗାଧୁ ବେହେରା ଆଶ୍ଚର୍ଯ୍ୟ ହେଇଯାଇକିରି ହଠାତ୍ ଉଠି ବସି ପଡ଼ିଲେ। କହିଲେ, ମୁଁ ଅମୁକ ଜାଗାରେ ସେ ଗୋଟେ ଝୁମ୍ପୁରି ଗଟା ବିଳା ପାଖରେ ମୁଁ ଆବିର୍ଭୂତ ହେଇଛି, ଆସେ। ଏଇ ଦଉଳ ପଛପଟେ ଯେଉଁ ବିଳାଟା ଆପଣ ଦେଖୁଛନ୍ତି, ସେଠି ମା ଆବିର୍ଭାତ ହେଇ ଗୋଟେ ମାଟି ପିଣ୍ଡୁଳା ଗଡ଼ୁଥିଲା। ସେଇ ସମୟରେ ମା ସେଠୁ ଝୁଣା, କର୍ପୂର, ଗୋକୁଳ ଇତ୍ୟାଦି ସୁଗନ୍ଧ ବାହାରୁଥିଲା। ସେ ସମୟରେ ମା ତାକୁ ମା ବୋଲି ଭାବିକିରି ତାକୁ ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ। ଡାଳ ଜଙ୍ଗଲ ଭିତରୁ ଜନ୍ମ ହେଇଥିଲେ ବୋଲି ଡାଳଖାଇ ନାମକରଣ କରିଥିଲେ। ଓ ପ୍ରଥମେ ଖଲିକୋଟ ରାମଚନ୍ଦ୍ର ରାଜ, ଖଲିକୋଟର ମଦରାଜ ରାମଚନ୍ଦ୍ର ମଦରାଜ ବାଲିଆ ବଙ୍ଗଳା ଘୋଡ଼ାରେ ଚଢ଼ି ଦିନେ ଯାଉଥିଲେ। ଗଲା ସମୟରେ ହଠାତ୍ ଏଠି ଘୋଡ଼ା ଅଟକି ଯାଇଥିଲା। ତ ପୂଜାରୀକୁ ପଚାରିଥିଲେ, ତମେ ଏଠି କ'ଣ କରୁଛ? ନା ଆଜ୍ଞା, ମାଆଙ୍କର ଗୋଟେ ସ୍ୱପ୍ନ ଆଦେଶ ହେଲା, ମୁଁ ଏଠି ପୂଜାପୂଜି କରୁଛି। ସେ କହିଲେ, ନାଇଁ ନାଇଁ, ଏସବୁ ପ୍ରହସନ ଏଠି ବନ୍ଦ କର, ଏଠି ପୂଜା ଅର୍ଚ୍ଚନା କିଛି କରନି। କଲା ପରେ ରାଜାଙ୍କ କଥା ମାନି ଅଗାଧୁ ବେହେରା ପୂଜା ଅର୍ଚ୍ଚନା ବନ୍ଦ କରିଦେଇଥିଲେ। ତାପର ଦିନ ରାତ୍ରିରେ ମାଆକୁ ସ୍ୱପ୍ନ ଆଦେଶ ହେଇଛି, ରାଜା, ତୋ ଘୃଣାର ପ୍ରତିଫଳ ତୁ କାଲି ସକାଳେ ବାଲିଆ ବଙ୍ଗଳାରେ ପାଇବୁ। ତ ହଠାତ୍ ରାଜା ଉଠିଲେ, କହିଲେ, କ'ଣ ଏମିତି ଗୋଟେ ହେଲା ସ୍ୱପ୍ନ ଆଦେଶ? ସେନା ପତୁଆରୀ କଟୁଆଳ ସକାଳୁ ଧରି ତାଙ୍କର ବାଲିଆ ବଙ୍ଗଳାକୁ ଆସି ଦେଖିଲା ବେଳକୁ ତାଙ୍କର ଜୀବଜନ୍ତୁ, ପଶୁପକ୍ଷୀ, ହାତୀ, ଘୋଡ଼ା, ହରିଣ ଇତ୍ୟାଦି ସବୁ ରକ୍ତ ଚୁଡ଼ୁବୁଡ଼ରେ ମରିକିରି ପଡ଼ିଛନ୍ତି। ରାଜା ଆକୁଳ ବେକୁଳ ହେଇ ମାଆଙ୍କ ପାଖକୁ ଆସି ଶରଣ ହେଲା, ମା, ମୋର ଘୃଣାର ପ୍ରତିଫଳ ତ ମୋତେ ଦେଲ, ମୋର ପଶୁ ଜୀବଜନ୍ତୁ ପୁନର୍ଜୀବଦାନ ଦିଅ, ନଚେତ ମୋତେ ବି ମାରିଦିଅ। ରାଜା ମାଆର ଆକୁଳ ବେକୁଳ ନ ସହିପାରି ପୁନର୍ବାର ପଶୁପକ୍ଷୀମାନଙ୍କୁ ପୁନର୍ଜୀବଦାନ ଦେଇଥିଲେ। ସେଇଦିନଠାରୁ ମାଆକୁ ତାଙ୍କର ଘରର ଇଷ୍ଟଦେବୀ ଭାବେ ତୋଳି ନେଇଥିଲେ ଖଲିକୋଟର ରାମଚନ୍ଦ୍ର ମଦ୍ରାଜ। ଆଉ ମାଆଙ୍କର ତ ବହୁତ ମହିମା ଆଜ୍ଞା, କହିଲେ ନ ସରେ। ଆମ ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗରେ ଗୋଟେ ଘା ହେଉଛି, ତା ଘା ହେଉଛି ଡାଳୁଅ ଘା, ଯେଉଁଟାକି ସେ ଘା ସାଇନ୍ସ ମଧ୍ୟ ଫେଲ ରହୁଛି, କିନ୍ତୁ ମାଆଙ୍କ ଆଶୀର୍ବାଦରୁ ଆୟୁର୍ବେଦିକ ଚିକିତ୍ସା ମାଧ୍ୟମରେ ଯେଉଁଟା ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇ ସୁସ୍ଥ ହେଉଛନ୍ତି।